ସେଦିନ ତ ମୋତେ ଦେଶୀଚିକେନ ଖାଇବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଦେଶୀଚିକେନ ରେଟ୍ ବହୁତ ଅଧିକ ଥିବାରୁ ଦେଶୀଚିକେନ ନ ଖାଇକି ଭେଣ୍ଡିରେ କାମ ଚଳେଇ ଦେଇଥିଲି। କିନ୍ତୁ ଥରେ ଯଦି ଖାଇବାକୁ ଇଚ୍ଛା ହେଇଛି, ଯେତେବେଳେ ଯାଇ ନ ଖାଇଛ, ମନ କେଉଁଠି ଶାନ୍ତି ହେଉଛି? ତେଣୁ ସକାଳୁ ସକାଳୁ ଚାଲିଗଲି ଚିକେନ ଦୋକାନକୁ। କହିଲି, "ଭାଇ, ମୋତେ ଅଧ କେଜି ବୋନଲେସ୍ ଚିକେନ ଦେଇଦିଅ।" ଆଜି ଆମେ ବନେଇବା ଗୋଟେ ସୁପର ହେଲ୍ଦି ରେସିପି, ବାମ୍ଫ ଚିକେନ ବା ଷ୍ଟିମ୍ଡ ଚିକେନ। ତାକୁ ମୁଁ କେମିତି ବନେଇଲି ଆର ଟେଷ୍ଟ କେମିତି ରହିଲା ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଏ। ମୁଁ ଅଧ କେଜି ବୋନଲେସ୍ ଚିକେନ ନେଇଛି। ତାକୁ ଟିକେ ପାଣି, ଟିକେ ଭିନେଗାର ଦେଇକି 10 ମିନିଟ୍ ସୋକ୍ କରିକି ରଖିଦେଲି, ଯାହାଫଳରେ ଚିକେନର ଗନ୍ଧଟା ପଳେଇବ। କପ୍ ଦହି, ଧନିଆ ପାଉଡର, ଜିରା ପାଉଡର, ଗରମ ମସଲା ପାଉଡର, ଲଙ୍କା ପାଉଡର, ଗୋଲମରିଚ ପାଉଡର, ଜାବିତ୍ରୀ ପାଉଡର, ଅଦା ରସୁଣ ବଟା, ଗୋଟେ ଫାଳ ଲେମ୍ବୁର ରସ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲରେ ଫେଣ୍ଟି ଦେଲି। ତାପରେ ଚିକେନ ପିସ୍ ଗୁଡ଼ାକ ଭଲରେ ତାକୁ ଗୋଳା ଗୋଳି କରିକି 10 ମିନିଟ୍ ରେଷ୍ଟରେ ରଖିଦେଲି। ଗୋଟେ କଢ଼େଇରେ ପାଣି ଫୁଟିଗଲା ପରେ ଚିକେନ ପିସ୍ ଗୁଡ଼ିକ ଏମିତି ସିଲଭର ଫଏଲରେ ବା କଦଳୀ ପତ୍ରରେ ରଖିକି ତାକୁ ଅଧଘଣ୍ଟେ ଷ୍ଟିମ୍ କରିନେବା। ବନିଗଲା ଆମର ସୁପର ହେଲ୍ଦି, ସୁପର ଟେଷ୍ଟି ବାମ୍ଫ ଚିକେନ। ତା ଉପରେ ଆମେ ଛିଞ୍ଚିଦେବା ଚାଟ୍ ମସଲା ଏବଂ ଲେମ୍ବୁ ରସ। ତାକୁ ଆମେ ଏନ୍ଜୟ କରିବା ଧନିଆ ପୁଦିନା ପତ୍ରର ଗ୍ରୀନ୍ ଚଟନି ସହ।